ଜୟ ଜଗନ୍ନାଥ। ସବୁ ଦର୍ଶକ ବନ୍ଧୁଙ୍କ ମୋର ହୃଦୟରୁ ପ୍ରଣାମ। ଆଜି ଯେଉଁ ଟପିକ୍ ମୁଁ କହୁଛି, ଏଇଟା ସବୁଠାରୁ ବହୁତ ଦୁଃଖର ପୂର୍ଣ୍ଣ ଟପିକ୍ ଆଜି ଯେ ଆପଣଙ୍କୁ ଆଗ ଭିଡ଼ିଓରେ ମୁଁ ଦେଖିଥିବି, ସୋସିଆଲ ମିଡ଼ିଆରେ ଦୁଇ ତିନିଟି ଭିଡ଼ିଓ ଛାଡ଼ିଛି ଏବେ ଚମ୍ପା ମାଉସୀଙ୍କ କଥା। ଏ ଚମ୍ପା ମାଉସୀ ଯେ ତାଙ୍କ ଦେହ ଖରାପ ଥିଲା ଏବଂ ସେ ପୁଲିସ ବାବୁଙ୍କ ଥ୍ରୁରେ ଆସିଥିଲେ, ପିସିଆରଙ୍କ ଥ୍ରୁରେ ଆମ ଏ ବୃଦ୍ଧାଶ୍ରମକୁ ଆସିଥିଲେ ଏବଂ ଏ ବୃଦ୍ଧାଶ୍ରମରେ ରହିଥିଲେ ଦୀର୍ଘ ଦେଢ଼ ବର୍ଷ ହେବ। ଏବଂ ତାଙ୍କ ରିଲେଟିଭ୍ ଥ୍ରୁରେ ମୁଁ ତାଙ୍କ ଘର ଲୋକକୁ ଖବର ଦେଇଥିଲି। ଖବର ଦେବା ପରେ ତାଙ୍କ ରିଲେଟିଭ୍ ଲୋକ ମୋ ସବୁକିଛି ଜାଣିଲା ପରେ ବି କିଭଳି ଭାବରେ କେଉଁ ଟାଇପ୍ର ଫୋନ୍ରେ କଥା ହେଇଥିଲେ ତାଙ୍କ ରିଲେଟିଭ୍ ସହିତ, ଆଜି ଏଇ ଫୋନ୍ କଥା ବି ଆମେ ଶୁଣିବା। ଏବଂ କଥାରେ ଅଛି ଯେ ଫୋପଡ଼ା ଯାଇଥିବା ଟେକାକୁ କେବେ ଫେରି ଆସେନା କି ପାଟିରୁ ବାହାରି ଯାଇଥିବା କଥା କେବେ ଫେରି ଆସିବନି। ଏ ଦୁଇଟି କଥା ଆପଣ ଭଲ ଭାବରେ ଜାଣିଥିବେ। ଏବଂ ଆଜି ସେହିପରି କଥା ଏକ ଘଟଣା ଘଟିଛି ଆମ ପାଖରେ। ଚମ୍ପା ମାଉସୀଙ୍କ ରିଲେଟିଭ୍ ଯେତେବେଳେ ତାଙ୍କ ବୋହୂଙ୍କୁ ଫୋନ୍ କରି କହିଛନ୍ତି ଏବଂ ତାଙ୍କ ବୋହୂ ଶୁଣିଲା ପରେ ସେ ଉତ୍ତର ଦେଇଥିଲେ ଯେ ସେ ମରିଯାଆନ୍ତୁ। ଆଉ ଆଜି ସତକୁ ସତ ସେ ଚମ୍ପା ମାଉସୀ ଆଜି ଏହି ବୃଦ୍ଧାଶ୍ରମରେ ଇହଲୀଳା ତ୍ୟାଗ କରିଛନ୍ତି। ତେଣୁ ତାଙ୍କ କଥା ସାରା ଜୀବନ ଯୁଗ ଯୁଗ, ଚମ୍ପା ମାଉସୀ ତ ଚାଲିଗଲେ, କିନ୍ତୁ ତାଙ୍କ ବୋହୂର କଥା ସାରା ଜୀବନ ଯୁଗ ଯୁଗ ପାଇଁ ରହିଗଲା। ସେଇ ପଦିଏ କଥା ତାଙ୍କ ସେ ସାରା ଜୀବନ ଅନୁତାପ କରିବେ, ସେ ସାରା ଜୀବନ ଭାବିବେ, କିନ୍ତୁ ଆଉ ଚମ୍ପା ମାଉସୀକୁ ପାଇବେନି। କଥା ସବୁଦିନ ଶୁଣିବା ପାଇଁ ପାଇବେ, କିନ୍ତୁ ଚମ୍ପା ମାଉସୀକୁ ଆଉ କେବେ ପାଇବେନି। ଇଏ ହେଉଛି ସବୁଠାରୁ ଦୁଃଖପୂର୍ଣ୍ଣ କଥା। ତେଣୁ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯାହା ବି ଯେତେବେଳେ କରୁଛନ୍ତି, କେବେ କାହାକୁ କିଛି ବି କୁହନ୍ତୁନି କି କୌଣସି କଥା ଏମିତି କିଛି କରନ୍ତୁନି ଯାହାକି ଆପଣ ସାରା ଜୀବନ ଅନୁତାପ କରିବେ, ପଶ୍ଚାତାପ କରିବେ ସେଇ କଥାକୁ ଭାବିଲେ। ତେଣୁ ଏଇସବୁ ଜିନିଷକୁ ଆପଣ ଧ୍ୟାନରେ ସହ ନ ରଖିବେ, ତେବେ ଆପଣ ଜୀବନରେ କୌଣସି କଥାକୁ ପଶ୍ଚାତାପ କରିବେନି ବା ଦୁଃଖ ପ୍ରକାଶ କରିବେନି। ଏଇ ମାଉସୀ ବର୍ତ୍ତମାନ ଚାଲି ଯାଇଛନ୍ତି, ବର୍ତ୍ତମାନ ଶେଯରେ ଶୋଇଛନ୍ତି। ଆମେ ବର୍ତ୍ତମାନ ପ୍ରିପେୟାର ହେଉଛୁ ତାଙ୍କୁ ସ୍ୱର୍ଗଦ୍ୱାର ନେବୁ, କିନ୍ତୁ ତାଙ୍କ ବୋହୂଙ୍କ କଥାକୁ ଆମକୁ ବହୁତ ଆଲୋଡ଼ିତ କରୁଛି, ବହୁତ ଦୁଃଖ ଦେଉଛି, ବହୁତ ଯନ୍ତ୍ରଣା ଦେଉଛି ଯେ ଏଭଳି ଯନ୍ତ୍ରଣା ଆମକୁ, ମାନେ ମୁଁ ଦୀର୍ଘ 15 ବର୍ଷ ଭିତରେ ଏଭଳି କଥା ମୁଁ ଶୁଣିନଥିଲି ଯେ ମରିଯାଆନ୍ତୁ ଶାଶୁ, ଯେତେ ଯାହା ହେଲେ ବି ସେ ତାଙ୍କର ଶାଶୁ ଥିଲେ, ନଥାନ୍ତି ତାଙ୍କର ପୁଅ, କିନ୍ତୁ ବୋହୂ ମରୁ ଏଇଭଳି କଥା ଶୋଭା ପାଉନା। ଏଇଟା ହେଉଛି ସବୁଠାରୁ ଦୁଃଖପୂର୍ଣ୍ଣ। ଚାଲନ୍ତୁ ଦେଖାଯାଉ, ତାଙ୍କ ରିଲେଟିଭ୍ ଥ୍ରୁରେ ମୁଁ ତାଙ୍କୁ ଖବର ଦେଇଛି, ତାଙ୍କ ବୋହୂ ଆସୁଛନ୍ତି କି ନାହିଁ, ଶବ ସତ୍କାର କରିବା ପାଇଁ କିଛି ପରମିସନ୍ ଦେଉଛନ୍ତି କି ଆମକୁ ସାହାଯ୍ୟ କରୁଛନ୍ତି, ଦେଖିବା ଆଗକୁ। ଫାଇନାଲି ଆଜି ଚମ୍ପା ମାଉସୀ ଚାଲିଯିବା ପରେ ଶେଷରେ ତାଙ୍କର ରିଲେଟିଭ୍ ଜଣଙ୍କ, ଯେଉଁ ମାଆଙ୍କୁ ମୁଁ ତାଙ୍କୁ କଲ୍ କରୁଥିଲି ଏବଂ ତାଙ୍କ ରିଲେଟିଭ୍ ମୋତେ ଖବର ଆସିଥିଲା ଏବଂ ସେ ରିଲେଟିଭ୍ ଆଜି ଚମ୍ପା ମାଉସୀ ଯିବା ପରେ ପହଞ୍ଚିଛନ୍ତି। କିନ୍ତୁ ତାଙ୍କ ନିଜର କିଏ ବୋହୂ କି ଝିଅ, ନାତି କେହି ଆସିନାହାନ୍ତି। ଆଜି ଦେଖିବା ପାଇଁ ସେଇ ମାଆଙ୍କୁ, ତାଙ୍କ ବୋହୂଙ୍କ ପାଖକୁ ଖବର ଦେଇଥିଲେ, ସେ ତାଙ୍କ ବୋହୂ କ'ଣ ଉତ୍ତର ଦେଇଥିଲେ, ଏଇସବୁ ବିଷୟରେ ମାଆଙ୍କ ପାଖରୁ ବୁଝି ଶୁଣିବା। ମା, ଆପଣ ଏଇ ଯୋଉ ଚମ୍ପା ମାଉସୀଙ୍କ ବୋହୂଙ୍କୁ ଆପଣ ଉତ୍ତର ଦେଇଥିଲେ?
ହଁ।
ଆପଣ ଉତ୍ତର ଦେଲା
ତାଙ୍କୁ ବୁଢ଼ୀ ଯେତେବେଳେ ତାଙ୍କ ପୁତୁରା ବୋହୂ ନେଇଥିଲେ, ସେ ରାସ୍ତାରେ ଛାଡ଼ି ଦେଇଥିଲେ। ତାଙ୍କୁ ମୁଁ ଜଣେଇଲି, ବୁଢ଼ୀକି ନେଇକି ଯାଅ, ମୁଁ 2 ମାସ ରଖିଲିଣି, ତମେ ନେଇକି ଯାଅ। ସେ କହିଲେ ମୋ ଦୁଆରେ ଚଢ଼ିଲେ ଚପଲରେ ବାଡ଼େଇବି। ବୁଢ଼ୀ କ'ଣ କରିଛି? ତା ପୁଣି ତା ନାତି ଫୋନ୍ କରି ମୋତେ କହୁଛି, ବୁଢ଼ୀ ଆମ ପାଇଁ କ'ଣ କରିଛି? ମୋ ମା ଚାରି ଘର ବାସନ ମାଜି ମୋତେ ପୋଷିଛି, ଆଉ ବୁଢ଼ା ବୁଢ଼ୀ ବି ଆମ ପାଇଁ କ'ଣ କରୁଛନ୍ତି? ସେଇଥିପାଇଁ ଆମେ ଦେଖିବୁନି କି ଆମେ କରିବୁନି ବୁଢ଼ୀ।
ଆଉ ଶେଷରେ ଏଇ କଥା କହିଲେ, ମାନେ ଚପଲ ବାଡ଼ିବେ ବୋଲି କୋଉ ବୋହୂ କହିଲେ? ତାଙ୍କର ସାନ ବୋହୂ ନା ବଡ଼ ବୋହୂ?
ନାତି।
ନାତି।
ବଡ଼ ବୋହୂର।
ଯେ ତାଙ୍କ ଘରକୁ ଉଠିଲେ ବୁଢ଼ୀ ଚପଲ ବାଡ଼ିବେ। ଆଚ୍ଛା, ଇଏ ତ ଆପଣ ବନ୍ଧୁମାନେ ଶୁଣିଲେ। ଏବଂ ଆଉ ଜଣେ ରିଲେଟିଭଙ୍କୁ ମୁଁ କହିଥିଲି, ତାଙ୍କ ରିଲେଟିଭ ତାଙ୍କ ଘରକୁ କହିଥିଲେ ଏବଂ ସେ ରିଲେଟିଭରେ ତାଙ୍କ ବୋହୂ ଜଣେ କିଏ କହିଥିଲେ ଯେ ସେ ବୁଢ଼ୀ ମରିଗଲେ ବି ଆମର କିଛି ଯାଏ ଆସେ ନାହିଁ। ଇଏ ହେଉଛି ଏ ଦୁନିଆର ରୀତିନୀତି ବନ୍ଧୁ। ସବୁଦିନ ପାଇଁ କଥା ରହିଯିବ କାଳ କାଳକୁ, ଯୁଗ ଯୁଗକୁ, କିନ୍ତୁ ଦେହ ଏ ଶରୀରର ଆଉ ନଥିବ। ଦେଖାଯାଉ ଆଗକୁ କ'ଣ ହେଉଛି ମାଉସୀଙ୍କର କ୍ରିମାସନ କରିବା ପରେ।
Okay.